ବଜେଟ୍ ଅଧିବେଶନର ତୃତୀୟ ଦିନରେ ବିଧାନସଭାରେ ହଙ୍ଗାମା। ଅର୍ପଣ ଚାଉଳ ପ୍ରସଙ୍ଗକୁ ନେଇ ତାତିଲା ବିଜେପି। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେପି ଓ ବିଜେଡି ବିଧାୟକଙ୍କ ମଧ୍ୟରେ ହଟ୍ଟଗୋଳ ହୋଇଥିଲା। ହଟ୍ଟଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ବିଜେପି ବିଧାୟକ ନାଉରୀ ନାୟକ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ମାଇକ୍ ଭାଙ୍ଗି ଦେଇଥିଲେ। ପରୀ ମାମଲାରେ ବିଜେପି କ୍ଷମା ମାଗୁ ବୋଲି ବିଜେଡି ବିଧାୟକ ଦାବି କରିଥିବା ବେଳେ ଅର୍ପଣ ରଥରେ ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ବର୍ଷିଥିଲା ବିଜେପି। ଆଜି ଗୃହ ଆରମ୍ଭରୁ କମ୍ପିଥିଲା। ଦିନ ତମାମ ଗୃହ ଭିତରେ ଓ ବାହାରେ ପରସ୍ପରକୁ ଟାର୍ଗେଟ କରିଥିଲେ ଶାସକ ଓ ବିରୋଧୀ।
ବିଧାନସଭାରେ ହଙ୍ଗାମା, ହୋ ହଲ୍ଲା, ନାରାବାଜି, ହଟ୍ଟଗୋଳ। ଅର୍ପଣ ଚାଉଳ ପ୍ରସଙ୍ଗକୁ ନେଇ ତାତିଲା ବିଜେପି। ବାଚସ୍ପତିଙ୍କ ପୋଡିୟମ ମାଇକ୍ ଭାଙ୍ଗିଲେ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡିର ଧାରଣା। ବଜେଟ୍ ଅଧିବେଶନର ତୃତୀୟ ଦିନରେ ଏଭଳି କମ୍ପିଛି ବିଧାନସଭା। ଗୃହ ଭିତରେ ଗୃହ ବାହାରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ଦିନ ତମାମ ବାରମ୍ବାର ଗୃହ ମୁଲତବୀ ପରେ ଅପରାହ୍ନ 4ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ଗୃହରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ବିଜେପି ସଦସ୍ୟମାନେ ଅର୍ପଣ ଚାଉଳ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲେ। ବିଜେପି ବିଧାୟକ ନାଉରୀ ନାୟକ ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ିବା ସହ ମାଇକ୍ ଭାଙ୍ଗି ଦେଇଥିଲେ। ଏହା ପୂର୍ବରୁ ଆଜି ପ୍ରଶ୍ନକାଳ ଆରମ୍ଭରୁ ମୁଖ୍ୟ ବିରୋଧୀ ଦଳ ବିଜେପି ସଦସ୍ୟମାନେ ଅର୍ପଣ ଚାଉଳ ପ୍ରସଙ୍ଗକୁ ନେଇ ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ। ହାତରେ ଥିଲା ପ୍ଲାକାର୍ଡ। ଅର୍ପଣ ରଥରୁ ସଂଗୃହୀତ ଚାଉଳରୁ ଉଷୁନା ଚାଉଳ ମିଳିଛି ବୋଲି ଅଭିଯୋଗ କରିଥିଲେ। ସେଥିରୁ କେମିତି ମହାପ୍ରସାଦ ରନ୍ଧାଗଲା ବୋଲି ପ୍ରଶ୍ନ କରିଥିଲେ ବିଜେପି ସଦସ୍ୟ। କହିଥିଲେ, ଏହାଦ୍ୱାରା ପରମ୍ପରା ନଷ୍ଟ ହେଲା, ମହାପ୍ରଭୁ ଉପବାସ ରହିଲେ। ଏହାସହ ଗୃହ ବାହାରେ, ବିଧାନସଭା ଆଗରେ ମଧ୍ୟ ପ୍ରତିବାଦ କରି ନାରାବାଜି କରିଥିଲା ବିଜେପି। ସେପଟେ ଏହାକୁ ନେଇ ବିଜେଡି କହିଛି, ସବୁ ପ୍ରସଙ୍ଗରେ ରାଜନୀତି କରିବା ବିଜେପିର ଅଭ୍ୟାସ। ଜଗନ୍ନାଥଙ୍କୁ ନେଇ ବିଜେପି ଅଯଥା ରାଜନୀତି କରୁଛି। ବିଜେପିର ପ୍ରତିବାଦକୁ ଗୃହ ବାହାରେ ସମର୍ଥନ କରିଛି କଂଗ୍ରେସ।
ଅର୍ପଣ ରଥରେ ଉଷୁନା ଚାଉଳ ଆଣିଲେ ଏବଂ ଦାନ ଅର୍ଥକୁ ଆଣିଲେ ଏବଂ ସେ ଉଷୁନା ଚାଉଳରେ ମହାପ୍ରଭୁ ଜଗନ୍ନାଥଙ୍କର ଆପଣଙ୍କର ମହାପ୍ରସାଦ ସେ ତିଆରି କଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତାଙ୍କର ଶ୍ରୀମନ୍ଦିରରେ ଯେଉଁ ଶ୍ରୀମନ୍ଦିର ପରିଚାଳନା ସମିତି ଅଛି ତାଙ୍କ ନୀତି ବିରୋଧରେ ଇଏ ଯାଇଛି।
ସେମାନେ କାହାକୁ ଛାଡ଼ି ନାହାନ୍ତି। ଯଦି ପରୀ ଭଳିଆ ଗୋଟେ ନିଷ୍ପାପ ଶିଶୁର ନୃଶଂସ ହତ୍ୟାକାରୀକୁ ସେମାନେ ଯଦି ଦଣ୍ଡବିଧାନ କିପରି ନ ହେବ, ହୀନ ରାଜନୀତି କଲେ, ଅପଚେଷ୍ଟା କଲେ, ସୁପ୍ରିମକୋର୍ଟ କୋର୍ଟ ଗଲେ ଏବଂ କିପରି ଭାବରେ ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାବାସୀ ସମସ୍ତେ କିପରି ଲାଞ୍ଛିତ ହୁଅନ୍ତୁ ଭାରତବର୍ଷ ସାମ୍ନାରେ, ପୃଥିବୀ ସାମ୍ନାରେ, ତାଙ୍କର କାମ ସବୁବେଳେ ଚାଲିଛି। ଲୋକ ନିଶ୍ଚିତ ଭାବରେ ବୁଝିବେ।
ଅତଏବ ଲୋକଙ୍କର ଭାବାବେଗକୁ ଆଘାତ ଦେଇଛି, ତ ଯଥାର୍ଥରେ ସେ ପ୍ରତିବାଦ କରିଛନ୍ତି। ମାନ୍ୟବର ବାଚସ୍ପତି ବାରମ୍ବାର ଗୃହକୁ ମୁଲତବୀ ନ କରି ଯେଉଁ ପରମ୍ପରା ଅଛି ସବୁ ଦଳକୁ ଡାକି ଆଲୋଚନା କରି ଗୃହକୁ ଚଳାଇବା ଉଦ୍ୟମ କରିବା କଥା।
ସେପଟେ ଶାସକ ଦଳ ମଧ୍ୟ ପ୍ରଶ୍ନକାଳରେ ମୁଖ୍ୟ ବିରୋଧୀ ଦଳ ବିଜେପିକୁ ଟାର୍ଗେଟ କରିଛି। ପରୀ ହତ୍ୟାକାଣ୍ଡ ମାମଲାରେ ରାୟ ଆସିବା ପରେ ବିଜେପି ସଦସ୍ୟଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ କରିଥିଲା ଶାସକ ଦଳ। ଶାସକ ସଦସ୍ୟମାନେ ନିଜ ନିଜ ସିଟ୍ରେ ଠିଆ ହୋଇ ନାରାବାଜି କରିବା ସହ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବିଜେଡି କହିଛି, ପରୀ ହତ୍ୟା ଘଟଣାରେ ବିଜେପି ରାଜ୍ୟ ସରକାରଙ୍କୁ ଦୋଷାରୋପ କରୁଥିଲା, ହେଲେ ଆଇନ ସବୁବେଳେ ସତକୁ ପଦାକୁ ଆଣିଛି। ଘଟଣାରେ ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଛି। ବିଜେପି ସବୁବେଳେ ଅପପ୍ରଚାରକୁ ଅସ୍ତ୍ର କରେ, ସେଥିପାଇଁ ବିଜେପି କ୍ଷମା ମାଗୁ। ସେପଟେ ଏହି ପ୍ରସଙ୍ଗରେ ବିଜେପି କହିଛି, ଦୋଷୀକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ବିଜେଡି ଏଭଳି କରୁଛି। ଘଟଣାରେ ନ୍ୟାୟ ମିଳିନାହିଁ ବୋଲି ପରୀର ମା କହୁଛନ୍ତି। ନାବାଳିକାକୁ ନ୍ୟାୟ ନ ମିଳିବା ଯାଏଁ ଆଗକୁ ମଧ୍ୟ ଏହି ପ୍ରତିବାଦ ଜାରି ରହିବ।
ପରୀ ଘଟଣାକୁ ଯେଉଁପରି ଭାବରେ ଆଗରୁ ରାଜନୀତିକରଣ କରାଯାଇଥିଲା, ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଏସ୍ଆଇଟି ନିଯୁକ୍ତି କଲେ ଏବଂ ଆଜି ଏସ୍ଆଇଟି ତାର ତଦନ୍ତ କରିକିରି ନ୍ୟାୟ ବାହାରିଛି ଏବଂ ଯିଏ ଦୋଷୀ ତାକୁ ଆଜି ଦଣ୍ଡ ମିଳିଛି। ଘଟଣା ହେଉଛି ଜୁଡ଼ିସିଆଲ ତରଫରୁ ଦଣ୍ଡ ମିଳିଛି। ତ ଯେଉଁମାନେ ଆକୁ ରାଜନୀତିକରଣ କରିବା ପାଇଁ ଚାହୁଁଥିଲେ ସେମାନେ ଆଜି ତୁରନ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।
ବିଧାନସଭା କେମିତି ଚାଲିବ ସେମାନେ ଚେଷ୍ଟା କରିବା କଥା, କିନ୍ତୁ ସେମାନେ ଆଜି ଯେହେତୁ କଂଗ୍ରେସ ସାଙ୍ଗରେ ତାନେ ତାଳ ଦେଇକିରି ବିଧାନସଭାକୁ ବନ୍ଦ କରିବା ପାଇଁ ପରୀ କଥାକୁ ନେଇକିରି ଆଜି ପରୀ ଘଟଣାରେ ତାଙ୍କର ପରିବାର ବା ତାଙ୍କ ମା ଆଜି ସନ୍ତୁଷ୍ଟ କି? ଯଦି ତାଙ୍କର ନିଜ ପରିବାର ତାଙ୍କର ମା ସନ୍ତୁଷ୍ଟ ନୁହନ୍ତି, ତାହେଲେ ଏମାନେ ସନ୍ତୁଷ୍ଟ କେମିତି? କାହିଁକି ସନ୍ତୁଷ୍ଟ ହେଇଯାଉଛନ୍ତି?
ଯେଉଁ ଅର୍ଡ଼ର ଦେଇଛି ତାକୁ ମାନି ନେବାଟା ଉଚିତ ଥିବ। ବିଶେଷ କରି ଯେତେବେଳେ କୌଣସି ରିପୋର୍ଟ ପୋଲିସ ପାଖରେ ନଥିଲା ଯେ ଏଥିରେ ଷଡ଼ଯନ୍ତ୍ର ହେଇଛି ଏବଂ ଷଡ଼ଯନ୍ତ୍ରରେ ଜଣେ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି।
ଭଲ ହୋଇଥାନ୍ତା ଯଦି ସେମାନେ ସନ୍ଦେହ କରୁଛନ୍ତି ପୋଲିସରେ ରିପୋର୍ଟ ଦେଇଥାନ୍ତେ।
ନିର୍ବାଚନ ପୂର୍ବରୁ ବିଧାନସଭାରେ ଏହା ହେଉଛି ଶେଷ ଅଧିବେଶନ। ତେଣୁ ଏହି ଅଧିବେଶନରେ ନିଜ ନିଜ ଆଭିମୁଖ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଭୟ ଶାସକ ଓ ବିରୋଧୀ ଚାହୁଁଛନ୍ତି, ଯାହା ବିଧାନସଭାର ତାତି ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।